Hello friends, I am Tapan. Welcome to Wrestle Odia YouTube channel. ତ ଫ୍ରେଣ୍ଡସ୍, ରେସଲିଂ ତ ଆମେ ସମସ୍ତେ ପସନ୍ଦ କରିଥାଉ। ମ୍ୟାଚ୍ରେ ସୁପରଷ୍ଟାରମାନଙ୍କୁ ଲଢ଼ିବାରେ ଦେଖିଥାଉ, କିନ୍ତୁ ମ୍ୟାଚ୍ରେ ବଡ଼ ହେଉ ଅଥବା ଛୋଟ, ଜଣେ ଏମିତି ପର୍ସନ୍ ଇନଭଲ୍ଭ ଥାଏ ଯାହାକୁ କି ଆମେ ଅଣଦେଖା କରିଥାଉ। ସିଏ ହେଉଛି WWE match referee. ପ୍ରତ୍ୟେକ ମ୍ୟାଚ୍ରେ ରେଫରି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ, କାରଣ ମ୍ୟାଚ୍ର ଡିସିସନ୍ କେବଳ ରେଫରିର ହାତରେ ରହିଥାଏ। ତ ସାଙ୍ଗମାନେ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇ ଆପଣମାନେ WWEର ରେଫରିମାନଙ୍କ ରହସ୍ୟ ବିଷୟରେ ଜାଣିପାରିବେ। WWE ରେଫରିଙ୍କ ପାଇଁ ମ୍ୟାଚ୍ ଚାଳନ କରିବା ସହଜ କାମ ନୁହେଁ, କାରଣ ଏମାନେ ଜଣେ ସୁପରଷ୍ଟାର ଜିତିବା କିମ୍ବା ହାରିବା ସେମାନଙ୍କ କାର୍ଯ୍ୟରୁ ନିର୍ଦ୍ଧାରଣ କରିଥାନ୍ତି। WWE ରେଫରିଙ୍କୁ ଆଗରୁ ଜ୍ଞାତ ଥାଏ ଯେ ଗୋଟିଏ ମ୍ୟାଚ୍ କେତେବେଳେ 3 କାଉଣ୍ଟ କରିବା, କେତେବେଳେ 2 କାଉଣ୍ଟ କରିବା। ରେଫରି ମାନେ ମ୍ୟାଚ୍ ଜିତାଇବାରେ ସୁପରଷ୍ଟାରମାନଙ୍କୁ ସହାୟତା ମଧ୍ୟ କରିଥାନ୍ତି। କେତେବେଳେ ସୁପରଷ୍ଟାର ଲାଷ୍ଟ ମୋମେଣ୍ଟରେ କିକ୍ ଆଉଟ୍ କରିଥାନ୍ତି, ଠିକ୍ ସେତିକି ବେଳେ ରେଫରିମାନେ ବହୁତ ସହଜରେ ତାଙ୍କ କାମ କରିଥାନ୍ତି। ଥରେ ଥରେ ରେଫରିକୁ ଜଣାନଥାଏ ଏହି ମ୍ୟାଚ୍ରେ କାହାକୁ ଜିତାଯିବ। ସେମାନେ କେବଳ ଯେତେବେଳେ କାଉଣ୍ଟ ଦରକାର ସେତିକି ବେଳେ କାଉଣ୍ଟ କରିବେ, ଏମିତି କହି ସେମାନଙ୍କୁ ପଠାଇ ଦିଆଯାଇଥାଏ। ଉଦାହରଣ ସ୍ୱରୂପ, ବ୍ରକ୍ ଲେଜନର ଭାର୍ସେସ୍ ଅଣ୍ଡରଟେକରଙ୍କ ମ୍ୟାଚ୍ରେ ଏମିତି ହୋଇଥିଲା। ମ୍ୟାଚ୍ ଚାଲୁଥିଲା ବେଳେ ଦେଖିବାକୁ ମିଳେ ସୁପରଷ୍ଟାରମାନଙ୍କ ସାଙ୍ଗରେ ରେଫରିଜ୍ ମାନେ କଥା ହେଇଥାନ୍ତି। ସେତେବେଳେ ରେଫରିଜ୍ ମାନେ ଦେଖନ୍ତି ଯେ ସୁପରଷ୍ଟାରମାନଙ୍କର କୌଣସି ସିରିୟସ୍ ଇଞ୍ଜରି ହେଇନି ତ। କେତେବେଳେ କେତେବେଳେ ସୁପରଷ୍ଟାରମାନଙ୍କୁ ମଧ୍ୟ ଜଣା ନଥାଏ କେତେବେଳେ କ'ଣ ମୁଭ୍ସ ଦେବେ ଏବଂ ସେମାନେ ଷ୍ଟୋରି ଲାଇନ୍ରୁ ବାହାରି ଯାଇଥାନ୍ତି। ଠିକ୍ ସେତିକି ବେଳେ ରେଫରିଜ୍ ମାନେ ସୁପରଷ୍ଟାରମାନଙ୍କୁ କୁହନ୍ତି ତାଙ୍କର ନେକ୍ସଟ ମୁଭ୍ କ'ଣ ଏବଂ ମ୍ୟାଚ୍ କେମିତି ଶେଷ କରିବେ। ଆପଣମାନେ ମ୍ୟାଚ୍ ଦେଖୁଥିଲେ ଲକ୍ଷ୍ୟ କରିବେ, ମ୍ୟାଚ୍ ସମୟରେ ରେଫରିଜମାନଙ୍କ କାନରେ ଗୋଟିଏ ଇୟରଫୋନ୍ ଲାଗିଥାଏ। ସେତେବେଳେ କୌଣସି ମ୍ୟାଚ୍ରେ ସ୍କ୍ରିପ୍ଟ ଚେଞ୍ଜ ହୋଇଯାଏ କିମ୍ବା ଷ୍ଟୋରି ଲାଇନ୍ରେ ଚେଞ୍ଜ ହୁଏ ଅଥବା ସୁପରଷ୍ଟାର ଇଞ୍ଜରି ହେଲେ ସେତେବେଳେ ସ୍କ୍ରିପ୍ଟ ଚେଞ୍ଜ ହୁଏ। ଏହାକୁ ରେଫରିଜମାନେ WWE ସଂସ୍ଥାକୁ ଇୟରଫୋନ୍ ମାଧ୍ୟମରେ ଜଣାଇଥାନ୍ତି। ଏହାଛଡ଼ା ବ୍ୟାକଷ୍ଟେଜ୍ରୁ ମ୍ୟାଚ୍ ଚଳାଇବା ପାଇଁ ଇୟରଫୋନ୍ ମାଧ୍ୟମରେ ରେଫରିଜମାନଙ୍କୁ କୁହାଯାଇଥାଏ ଏବଂ କିଛି ବାର୍ତ୍ତା ପଠାଇବାର ଥିଲେ ଏମାନେ ଏହା ମାଧ୍ୟମରେ ବ୍ୟାକଷ୍ଟେଜ୍କୁ ପଠାଇ ପାରିଥାନ୍ତି। ଗୋଟେ ଫ୍ୟୁଡ୍ ଅଥବା ଷ୍ଟୋରି ଲାଇନ୍କୁ ବଢ଼ାଇବାରେ ଯେତିକି ପ୍ରୟାସ ସୁପରଷ୍ଟାରର ଥାଏ, ଠିକ୍ ସେତିକି ପ୍ରୟାସ ଗୋଟିଏ ରେଫରିର ମଧ୍ୟ ଥାଏ। କୌଣସି WWE match ରେଫରିଙ୍କ ବିନା ଅସମ୍ଭବ। ଆପଣମାନେ ମ୍ୟାଚ୍ ଦେଖିଥିବେ, ହିଲ୍ ସୁପରଷ୍ଟାରଙ୍କ ପାଇଁ ରେଫରିମାନେ ଅଧିକାଂଶ ସମୟରେ ଡିଷ୍ଟ୍ରାକ୍ଟ ହେଇଥାନ୍ତି। କୌଣସି ଷ୍ଟୋରି ଲାଇନ୍ ଯଦି ଡିଷ୍ଟ୍ରାକ୍ଟ ନ ହୁଏ, ତେବେ ତାହା ଭଲ ଷ୍ଟୋରି ଲାଇନ୍ ନୁହେଁ। ଏହିଭଳି ଗୋଟିଏ ହିଲ୍କୁ ଭଲ ହିଲ୍ ବନେଇବାରେ ରେଫରିମାନଙ୍କର ସହାୟତା ମଧ୍ୟ ଲୋଡ଼ାଯାଇଥାଏ। କେତେକ ମ୍ୟାଚ୍ରେ ସ୍ପେଶାଲ ଗେଷ୍ଟ ରେଫରି ମଧ୍ୟ ରହିଥାନ୍ତି। ଏମାନେ ସାଧାରଣତଃ WWE superstar ହୋଇଥାନ୍ତି। WWEର ମ୍ୟାଚ୍କୁ ଆହୁରି ରୋମାଞ୍ଚ ଦେବା ପାଇଁ ଏମାନେ ରେଫରି ହୋଇଥାନ୍ତି ଏବଂ ମ୍ୟାଚ୍କୁ ପରିଚାଳନା କରିଥାନ୍ତି। ଆପଣମାନେ ୱେଲନେସ୍ ପଲିସି ତ ଶୁଣିଥିବେ। ଯେତେବେଳେ କୌଣସି ସୁପରଷ୍ଟାର ଅଥବା ରେଫରି ଡ୍ରଗ୍ସ ଆଦି ଅନ୍ୟାନ୍ୟ କେସ୍ରେ ଲିପ୍ତ ରହିଥାନ୍ତି, ସେମାନଙ୍କୁ WWE ସଂସ୍ଥାରୁ ସସ୍ପେଣ୍ଡ କରିଦିଆଯାଇଥାଏ। ଏହାଛଡ଼ା ମ୍ୟାଚ୍ ଚାଲିଥିଲା ବେଳେ ସୁପରଷ୍ଟାରମାନଙ୍କ ଦ୍ୱାରା ଜାଣତ ଅଥବା ଅଜାଣତ ଆକାରରେ ରେଫରିଙ୍କ ଉପରେ ଆକ୍ରମଣ କରିଥାନ୍ତି। ଏହା WWE match script ଅନୁସାରେ ହୋଇଥାଏ। ଏହା ଥିଲା WWE ରେଫରିମାନଙ୍କର କେତେ ଗୁଡ଼ିଏ ସଂକ୍ଷିପ୍ତ ତଥ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନ୍ୟବାଦ।